କାର ଭିତରୁ ବାହାରୁଛି ବସ୍ତା ବସ୍ତା ଭୟଙ୍କର ଜିନିଷ, ଯାହାକୁ ଧରିବା ପାଇଁ ପୋଲିସ ଗୋଡ଼ାଇଥିଲା 30 କିଲୋମିଟର। ହଁ ଦର୍ଶକ ବନ୍ଧୁ, ବସ୍ତା ଭିତରେ ଅଛି କ'ଣ? ଏହି ବସ୍ତା ପାଇଁ କାହିଁକି 30 କିଲୋମିଟର ଗୋଡ଼ାଇଥିଲା ପୋଲିସ? ଅଧ ରାତିରେ ହାଇ ସ୍ପିଡରେ ଯାଉଥିଲା ଗାଡ଼ି। ଦ୍ରୁତ ବେଗରେ ପୋଲିସ ସାମ୍ନାରେ ଗାଡ଼ି ଜୋରେ ପଳାଇଲା। ଆଉ ପୋଲିସ ଏହି ଗାଡ଼ି ଉପରେ ସନ୍ଦେହ କରି ଗାଡ଼ିକୁ ଗୋଡ଼ାଇଥିଲା 30 କିଲୋମିଟର। ଆଉ 30 କିଲୋମିଟରର ଅକ୍ଳାନ୍ତ ପରିଶ୍ରମ ପରେ ଗାଡ଼ିକୁ କାବୁ କରିଥିଲେ ପୋଲିସ ବାବୁ। ଆଉ ଦର୍ଶକ ବନ୍ଧୁ, ଯେତେବେଳେ ଗାଡ଼ିର ଡିକି ଖୋଲା ଯାଇଥିଲା, ଏ ଡିକିକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ମୁଣ୍ଡରେ ହାତ ଦେଇ ଦେଇଥିଲେ ପୋଲିସ ବାବୁମାନେ। ଦର୍ଶକ ବନ୍ଧୁ, ଏ ଗାଡ଼ି ଭିତରେ ଥିଲା ପୁଳା ପୁଳା ଗଞ୍ଜେଇ। କିଲେ ନୁହେଁ, 2 କିଲୋ ନୁହେଁ, 173 କିଲୋ ଗଞ୍ଜେଇକୁ ଜବତ କରାଯାଇଛି। ଦର୍ଶକ ବନ୍ଧୁ, ଗଞ୍ଜେଇ ମାଫିଆ ପୁରା ଚାଲାକ, ପୁରା ପ୍ଲାନିଂ କରି ଗଞ୍ଜେଇ ବେପାର କରିବା ପାଇଁ ଆସୁଥିଲା। ଅଧ ରାତିରେ ଗାଡ଼ି ନେଇ ଯାଉଥିଲା ଗଞ୍ଜେଇ ବିକିବା ପାଇଁ। ଗଞ୍ଜେଇ ବିକି ଲକ୍ଷପତି ହୋଇଥାନ୍ତା। ଏ ଗଞ୍ଜେଇ ବିକି ଲକ୍ଷ ଲକ୍ଷ ଟଙ୍କା ଆଣିଥାନ୍ତା, କିନ୍ତୁ ଠିକ୍ ସମୟରେ ମାଡ଼ି ବସିଲା ପୋଲିସ। ଦର୍ଶକ ବନ୍ଧୁ, ଯେତେବେଳେ ଗଞ୍ଜେଇ ଗାଡ଼ି ପୋଲିସକୁ ଦେଖିଛି, ପୋଲିସ ସାମ୍ନାରେ ଖସି ପଳାଇ ଯାଇଥିଲା। ସେପଟେ ପୋଲିସ ବାବୁମାନେ ବି ଭାବି ଦେଇଥିଲେ ଗାଡ଼ିକୁ ନିଶ୍ଚୟ ଧରିବେ। ଆଉ ସେଇଥିପାଇଁ ତ ଗୋଡ଼େଇ ଗୋଡ଼େଇ 30 କିଲୋମିଟର ପରେ ଧରା ପଡ଼ିଛି ଏହି ଗଞ୍ଜେଇ ବେପାରୀ। ଦର୍ଶକ ବନ୍ଧୁ, 30 କିଲୋମିଟର ଦୌଡ଼ିବା ପରେ, ଅକ୍ଳାନ୍ତ ପରିଶ୍ରମ କରିବା ପରେ ଶେଷରେ ଗାଡ଼ିରୁ ବାହାରିଛି ପୁଳା ପୁଳା ଗଞ୍ଜେଇ। ଗାଡ଼ି ଭର୍ତ୍ତି ଗଞ୍ଜେଇକୁ ଜବତ କରିଛି ପୋଲିସ। ଫିଲ୍ମ ଷ୍ଟାଇଲରେ ଗୋଡେଇ ଗୋଡେଇ ଧରିଛି ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଛକି ବସିଥିଲା। ଗଞ୍ଜେଇ ସନ୍ଦେହରେ ଏକ ମାରୁତି ବ୍ରିଜା ଗାଡ଼ିକୁ ଅଟକାଇଥିଲେ, କିନ୍ତୁ ଗାଡ଼ିଟି ନ ଅଟକି ଫେରାର ମାରିଥିଲା। ତେବେ ପୋଲିସର ସନ୍ଦେହ ଆହୁରି ବଢ଼ିଥିଲା। ସେପଟେ ପୋଲିସ ଗାଡ଼ିକୁ 30 କିଲୋମିଟର ପର୍ଯ୍ୟନ୍ତ ପିଛା କରିଥିଲା। ରାସ୍ତା ନ ପାଇ ସାଲେପାଲି ଗାଁ ମୁଣ୍ଡରେ ଗାଡ଼ି ଛାଡ଼ି ଡ୍ରାଇଭର ଫେରାର ମାରିଥିଲା। ଏକ ଟ୍ରାକ୍ଟର ଯୋଗେ ଜବତ ଗାଡ଼ିକୁ ରାମପୁର ଥାନାକୁ ନିଆଯାଇଛି। ଜବତ ଗାଡ଼ିରେ ଆନୁମାନିକ 173 କିଲୋରୁ ଅଧିକ ଗଞ୍ଜେଇ ଥିବା ଅନୁମାନ କରିଛି ପୋଲିସ। ସେପଟେ ଗଞ୍ଜେଇ ଭର୍ତ୍ତି ଗାଡ଼ିକୁ ଜବତ କରିବା ସହିତ ଅଧିକ ତଦନ୍ତ ଚଳାଇଛି ପୋଲିସ। ସୁବର୍ଣ୍ଣପୁର ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।